ପାଟଣା ଅବକାରୀ ଥାନାର ଚଢ଼ାଉ, ବିଦେଶୀ ମଦ ସହିତ ଜଣେ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପାଟଣା ଅଞ୍ଚଳରେ ଦେଶୀ ଓ ବିଦେଶୀ ଚୋରା ମଦ କାରବାର ବହୁ ମାତ୍ରାରେ ବଢ଼ିଯାଇଛି।
ଦେଖାନ୍ତୁ, ଆମେ ଦେଖେଇବୁ ନା।
ଏହାକୁ ଦେଖି କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାଟଣା ଅବକାରୀ ଥାନା ଅଧିକାରୀ ଦିଲୀପ କୁମାର ତାନିଙ୍କ ନେତୃତ୍ୱରେ ଘଟଗାଁ ଥାନା ଅନ୍ତର୍ଗତ ଡୁମୁରିଆ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଡୁମୁରିଆ ଗ୍ରାମର ଶିବଚରଣ ମହାନ୍ତ। ସେ ନିକଟସ୍ଥ କୁକୁଡ଼ା ଫାର୍ମରେ ରଖି ମଦ ବ୍ୟବସାୟ କରୁଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ଶିବଚରଣ ଦୀର୍ଘ ଦିନରୁ ଏମିତି ବେପାର କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଆଜି ଅବକାରୀ ବିଭାଗ ଅତର୍କିତ ଚଢ଼ାଉ କରିଥିଲା। ତାଙ୍କଠାରୁ ମୋଟ 26.820 ଲିଟର ଫରେନ୍ ଲିକର ଓ 12.350 ଲିଟର ବିୟର ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପାଟଣା ଅବକାରୀ ଥାନା ଏସ୍ଆଇ ଦିଲୀପ କୁମାର ତାଣ୍ଡି ସୂଚନା ଦେଇଛନ୍ତି। ତେବେ କିଛି ମଦକୁ କିଛି ଅବକାରୀ କର୍ମଚାରୀ ଏପଟ ସେପଟ କରୁଥିବା ସୂଚନା ମିଳିଛି। Bureau report, KD news Odia.